ଆଜି ଆମେ ଓଡ଼ିଆରେ ବର୍ଷକ 12 ମାସର ନାଁ ଜାଣିବା। ହେଲା? ହେଲା, ଜାଣିବା ତ? ଓଇ, ଜାଣିବା ତ?
ଆଣ୍ଟି କଣ କହୁଛନ୍ତି ଶୁଣ।
ହଉ, ଠିକ ଅଛି। କଣ ଜାଣିବା? ବୈଶାଖ କୁହ, ବୈଶାଖ।
କଣ କହୁଛନ୍ତି ପାଟି
ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ସମସ୍ତେ କୁହ ବଡ ପାଟି।
ଆଉ ଥରେ କୁହ।
ମନ୍ଦିର ପିନ୍ଧାନ୍ତି।
ଆଉ ଥରେ କୁହ, ଆଉ ଥରେ କୁହ। ବୈଶାଖ କୁହ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଯାହା ପଡିଥିବ ସଜେଇ।
ଆଚ୍ଛା, 12ଟା ମାସର ନାଁ କିଏ ଜାଣିଛ କି ଆଗରୁ? କିଏ ଜାଣିନ? ତମେ ଜାଣିଛ? କହିଲ।
ବୈଶାଖ, ଜ୍ୟେଷ୍ଠ କୁହ ସବୁ।
ଠିଆ ହେଇ କୁହ।
ପଢା ହେଇନି।
ଠିଆ ହୁଅ, ଠିଆ ହୁଅ।
ଯିଏ ନ କହିବ ଆଜି ଦେଖିବ ସିଏ ଚକୋଲେଟ। ଯିଏ ଭଲ କହିବ ବୈଶାଖ, ଜ୍ୟେଷ୍ଠ ଧୁନା କଣ?
କୁହ, କୁହ, କୁହ। ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ। ତାପରେ କାର୍ତ୍ତିକ ପରେ, କାର୍ତ୍ତିକ ପରେ ମାର୍ଗଶିର ହେଲା। ମାର୍ଗଶିର ପରେ ପୌଷ, ପୌଷ ପରେ ମାଘ, ମାଘ ପରେ ଫାଲ୍ଗୁନ, ଫାଲ୍ଗୁନ ପରେ ଚୈତ୍ର। ଆଚ୍ଛା, ବସିଯାଅ, ବସିଯାଅ। ତାପରେ ସାତଟା ବାରର ନାମ। ଆମର ସପ୍ତାହକ କେତେଟା ବାର? ସାତଟା ବାରର ଓଡ଼ିଆର ନାଁ ଜାଣିବା। 12ଟା ଓଡ଼ିଆର ମାସର ନାଁ ଜାଣିଲେ, ଏବେ ସାତଟା ବାରର ନାମ ଓଡ଼ିଆରେ ଜାଣିବା, ହେଲା? ତାପରେ ରବିବାର କୁହ, ରବିବାର।
ଏଇ, ସେଠି କଣ କହୁଛନ୍ତି?
ରବିବାର, ସୋମବାର, ମଙ୍ଗଳବାର, ବସିପଡ଼, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଯିଏ ନ କହିବ କି ନାହିଁ?
ଆଚ୍ଛା, ସବୁ ତ ଜାଣିଛ ସପ୍ତାହର 12ଟା ନାଁ।
ନହେଲେ ପାର ମାଡ଼।
ସପ୍ତାହକ 7 ଦିନ ଜାଣିଛ, ସାତଟା ବାରର ନାଁ ବି ଜାଣିଛ, ହେଲା? ବର୍ଷକ 12 ଦିନ, ବର୍ଷକ କେତେଟା ମାସ? 12 ମାସ, ତା ନାଁ ବି ଜାଣିଛ। ହଁ, ତ ଜୋର ପାଟିରେ କୁହ।
ସୁନା ପିଲା।
ଜୋର ପାଟିରେ କହିବ, ହେଲା?
ଗୁଡ ବୟ।
ଆଗ